ଭାଇ, ଯେଉଁମାନେ ସବୁ ଏ ଭିଡ଼ିଓଟା ଦେଖୁଛ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଯଦି ଭଲ ଲାଗେ ଭିଡ଼ିଓଟାକୁ ସେୟାର କରିବ। ଗୋଟେ ବୁଢ଼ାଟେ ଥିଲା, ତାର ମରିଆ ମରିଆ ଅବସ୍ଥା ହେଇଗଲାଣି, ବେଡ଼ରେ ପଡ଼ିଯାଇଛି। ତାକୁ ସବୁ ତା ବନ୍ଧୁବାନ୍ଧବ, ଘର ଲୋକ ମାନେ ଯାହାର ସବୁ ଯାହା ଯିଏ ସବୁଠି ଥିଲେ, ସମସ୍ତେ ତାକୁ ଦେଖିବା ପାଇଁ ଆସୁଛନ୍ତି। ଶେଷ ଲାଷ୍ଟକୁ ବୁଢ଼ା ଗୋଟେ ତା ନାତି କହିଲା, "ଶୁଣରେ, ଯଦି ମୁଁ ମରିଯାଏ ତାହେଲେ ଆମ ବାରିପଟରେ ଯେଉଁ ଘର ଅଛି, ତା ପଟରେ ଯେଉଁ ଜାଗାଟା ଅଛି, ସେଇଠି ନେଇକିନା ମୋର ଗୋଟେ ମୂର୍ତ୍ତିଟିଏ କରିଦେବ।" ଏଇଆ କହିକିନା ବୁଢ଼ାଟା ମରିଗଲା। ଆଉ ବୁଢ଼ା ଯେମିତି ମରିଗଲା, ବୁଢ଼ା କହିବା ଅନୁସାରେ ଇଏ ନେଲେ, ସେଇଠି ନେଇକିନା ବୁଢ଼ାକୁ ସମାଧି କରିକିନା ଗୋଟେ ମୂର୍ତ୍ତି କରିଦେଲେ। ଆଉ ମୂର୍ତ୍ତି କରିକିନା ଜଷ୍ଟ ଫେରିଛନ୍ତି, ଦେଖିଲା ବେଳକୁ ବୁଢ଼ାଟା ସେ ଘର ଚାରିପଟେ ବୁଲୁଛି। ଆଉ ଇଏ ସେଠୁ ସବୁ ଦୌଡ଼ା ଦୌଡ଼ି ହେଇକିନା ପଳେଇ ଆଇଲେ, ଆସିକିନା ଆଉ ଗୋଟେ ଘରେ ରହିଗଲେ। କହିଲେ, ବୁଢ଼ାର ଆତ୍ମାକୁ ଶାନ୍ତି ହେଲା କି ନ ହେଲା, କ'ଣ ହେଲା କେଜାଣି, ବୁଢ଼ା ପୁଣି ବଞ୍ଚିଗଲା। ସେଠୁ ସେ ବୁଢ଼ା ପୁଣି ଡାକ ପକେଇଲା, ଆଉ "ମୋତେ ସମସ୍ତେ ଏକୁଟିଆ ଛାଡ଼ିକିନା ପଳେଇଲ, ମୋର କିଛି ଦୋଷ ନାହିଁ, ଆସ ମୋ ପାଖକୁ।" ଇଏ ଦେଖିକିନା ସବୁ ଅବାକ ହେଇଗଲେ। ବାପା ଡାକୁଛନ୍ତି କହିକିନା ସମସ୍ତେ ଗଲେ। ଗଲାବେଳକୁ ନାତି ଯାଇକିନା ବୁଢ଼ାକୁ ପଚାରିଲା, କହିଲା, "ଜେଜେ, ତମେ ତ ମରିଯାଇଥିଲ, ତମେ ବଞ୍ଚିଲ କେମିତି?" ତ ବୁଢ଼ା କହିଲା, "ଶୁଣ, ମୋତେ ତମେ ସମାଧି ଦେଲା ବେଳେ ଟିକେ ଖଣ୍ଡେ ସିମେଣ୍ଟ ମୋ ପାଟିରେ ପଶିଗଲା। ଆଉ ତମେ ଅମ୍ବୁଜା ସିମେଣ୍ଟ ଆଣିଥିଲ, ଆଉ ତମେ ଜାଣିଛ ଅମ୍ବୁଜା ସିମେଣ୍ଟ इसमें जान है।"